ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଆଜି ଜ୍ୟୋତି ବ୍ଲଗ୍। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା ଆମ ନନ୍ଦୀ ଗୋମାତାଙ୍କ କତିରୁ। ଏଇ ଦେଖନ୍ତୁ, ଏଠି ନନ୍ଦୀ ଅଛନ୍ତି ଆଉ ସେପଟେ ତାଙ୍କ ମା ଅଛି। ସେପଟେ ଦେଖ, ଲୁଚିକି ଯାଇକି ଠିଆ ହେଇଛନ୍ତି ଓ ସେଇଠି ସେଇ ଘର ଭିତରେ। ଆଉ ଏମିତି ହିଁ ପୁରା ସୁନେଲି ସୁନେଲି ଖରା ଦେଇଛି, ମସ୍ତ ଖରା ପଡ଼ୁଛି ଆଜି। ଆଉ ଏଇ ପାଖଟା ଟିକେ ଛାଇ ଅଛି। ତାପରେ ଶୀତ ପୁରା ବି ବେଶୀ ନୁହେଁ, କିନ୍ତୁ କୁହୁଡ଼ି ପ୍ରବଳ ଅଛି। ଦେଖିପାରୁଥିବେ, ଏପଟ ଦେଖିପାରୁଥିବେ, ପୁରା କୁହୁଡ଼ି ରହିଛି ଏପଟ ପୁରା, ଏପଟ ଲଗେଇକି ଏପଟ ସାଇଡ଼୍ ପୁରା କୁହୁଡ଼ି କୁହୁଡ଼ି ରହିଛି। ଆଉ ଏପଟ ରହିଲେ ମଇଁଷି ମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ଦେଖନ୍ତୁ, ପୁରା ସେ କାନ୍ଥମୂଳ ସାଇଡ଼୍ର ପୁରା ସେ ସାଇଡ଼୍ରୁ ପୁରା ଶୋଇଛନ୍ତି ଏମିତି। ଆଉ ଏମିତି ହିଁ ଶୋଇଛନ୍ତି। ଆଉ ଏପଟରେ ଦେଖ କେତେ ଧୂଆଁ ବାହାରୁଛି, ମାନେ ଏତେ ଧୂଆଁ ଯେ ବିଶ୍ୱାସ କରିବନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ପୁରା ଏପଟରୁ। ଓ ସେଇ ଯୋଉ ଦେଖାଯାଉଛି କେତେ ଧୂଆଁ ସବୁ ଏମିତି ହିଁ। ସେ ଗୋଟେ କ'ଣ କାର ଗୋଟେ ଘର କାମ କରୁଛନ୍ତି, ସାଉଣ୍ଡ ପ୍ରବଳ ଶୁଭୁଛି। ଆଉ ଛାତ ଉପରେ ମସ୍ତ ଲାଗୁଛି, ଏପଟରେ ବଢ଼ିଆ ଲାଗୁଛି। ତାପରେ ତଳେ ଭାଇ ଅଛି, ରୋଷେଇ କରୁଛି, କ'ଣ ରୋଷେଇ କରୁଛି ଦେଖିବା। ତାପରେ ଏପଟେ ବି ସବୁ ଲୋକ ହେଇଛନ୍ତି, ବର୍ତ୍ତମାନ ସମସ୍ତଙ୍କ କାମରେ ଲାଗିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ଛୁଆ ବି ସେଠି ସ୍କୁଲ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ଆଉ ଏମିତି ସେଠି ଗୋଟେ ପାଣି ପଡ଼ୁଛି ଏପଟରୁ। ଏଇ ଗଛ ପତ୍ର ପୁରା ମସ୍ତ, ପୁରା ନୀଳ ନୀଳ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ଏମିତି ଚାଲନ୍ତୁ ଯିବା, ଯାଇକି କ'ଣ ରନ୍ଧା ହେଉଛି ଆଜି ଟିକେ ଦେଖିବା। ତାପରେ ବଢ଼ିଆ ଲାଗେ ଏଇ ଛାତ ଉପରେ। ଛାତ ଉପରେ ବସିବା ପାଇଁ ମୁଁ ସବୁଦିନ ଆସେ, ଛାତ ଉପରେ ବସେ, ବାସ୍ ବସିକି 2-4 ଘଣ୍ଟା ବସିକି ତାପରେ ଯାଇ ତଳକୁ ଯାଏ ଏମିତି। ଆଉ ଏପଟର ଏଇଠି କୁକୁରଟା ଏଇଠି ଶୋଇଯିବ ଏଇଠି, ଭାରି ରାଗି କୁକୁର ଗୋଟେ। ଯଦି ଛାଡ଼ିଦେବେ ନା, ଯଦି ଯାହାକୁ ଧଇଲା ଥରେ ଆଉ ସେ ଛାଡ଼ିବନି, ତ ସବୁବେଳେ ପାଇଁ ବାନ୍ଧିକି ରଖୁଛନ୍ତି ସେଥିପାଇଁ ଏମିତି। ଆଉ ଚାଲନ୍ତୁ ଯିବା, ଯାଇକି ତଳକୁ ଯାଇକି ରୁମ୍ ଦେଖିବା, ଯାଇକି କ'ଣ ରାନ୍ଧୁଛି ଭାଇ ଦେଖିବା ଚାଲନ୍ତୁ। ଏ ତଳକୁ ଆସିଲା ମାତ୍ରକେ ହିଁ ଶୀତ, ତଳକୁ ଆସିଲା ମାତ୍ରକେ ହିଁ ଶୀତ, ଆସିତେ ମନ କୁହେନି ଜମା। ଯିବା ଲାଇନ୍। କ'ଣ ରୋଷେଇ କରୁଛି? କବାଟା ଖୋଲ। କ'ଣ ରୋଷେଇ ହେଉଛି ଆଜି?
ଆଜି ଯୋଉ ଇଏ କରିବା କ'ଣ ସେଟା?
କ'ଣ ଆଳୁ ଫାଳୁ କଟା ହେଲାଣି?
ଆଳୁ ମିଳିଙ୍କର।
ଆଳୁ ମିଲ୍ କର, ଆଳୁ ମିଲ୍ ତରକାରୀ ହେବା ନା। ସବୁ ପିଆଜ ଆଉ ବିଲାତି କଟା ହବ ଯାଇ। ଆଉ ଗୋଟେ ଭାତ ବସାଇଲେଣି।
ଆଳୁଟା ଭାତ ବସେଇ ଦେଇଛି। ଆଳୁ ସିଝେଇ ଦେବା, ସିଝେଇ ଦେଇକି।
ଆଳୁ ପ୍ରେସର ମାରିବ। ଓହୋ, ପ୍ରେସର ମାରିଲେ ଶୀଘ୍ର ବି ଟିକେ ହବ ଆମକୁ ନି ସୁବିଧା।
ଆଳୁ କୁରାର ଛଡ଼ନ୍ତି ନା?
ଆଁ।
ଆଳୁ କୋଳାର କୁରାର ଛଡ଼ନ୍ତି ନା?
ହଁ।
କୋଉଟା ଛଡ଼ା ହଉ ଦେଖ।
ସେଟା କୁକୁରା ନାହିଁ?
ଅଛି।
କୁରାଟା ଏଇଠି ଅଛି ନା?
ମୁଁ ଏଇଟା ଛଡ଼େଇ ଛଡ଼ି ଯାଉଛି ନୂଆ ଆଳୁ ଗୁଡ଼ା।
ଏଇଠି ଅଛି, ସେ ହାତରେ ଛଡ଼େଇ ଦଉଛି।
ଛୁରୀର।
ଛୁରୀର।
ଏଇଟା ନୂଆ କୋଡ଼ା ନା?
ହୁଁ, ସେଟା କ'ଣ ସୁବିଧା ହବ ନା କ'ଣ?
କୋଉଟା?
ସେଟାରେ
ସୁବିଧା ହଉଛି, ମାନେ ଛୁରୀଟା ଛଡ଼େଇ ଦଉଛି ଆଉ।
ହୁଁ। ଏ ଲଙ୍କାଟା ପ୍ରବଳ ରାଗ ଅଛି ନାଇଁ? ଲଙ୍କାଟା ପୁରା ପୁରା ରାଗ ବହୁତ।
ଶୁଖିଗଲାଣି।
ଏରିଆ ଲଙ୍କା ପୁରା ଶୁଖି ଯାଇଛି, କିନ୍ତୁ ପ୍ରବଳ ରାଗ। ତାହେଲେ ଆଳୁ ଛଡ଼ା ହେଇଛି, ଭାତ ତ ବସିସାରିଲାଣି ନାଇଁ କି? ଆଳୁ ପିଆଜ ବର୍ତ୍ତମାନ କଟା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ କଟାକଟି ଆମର ସରିଲା। ଆଉ ଏବେ ବର୍ତ୍ତମାନ ପ୍ରେସର ଇଏ କରିକି ପାଣି ଦିଆ ହେଇକି
ବସେଇଦବା।
ତାକୁ ଗ୍ୟାସ୍ ତାକୁ ସିଝା ବର୍ତ୍ତମାନ।
ହୁଁ।
ହଁ, ତ ଗାଇସ୍, ଏବେ ଆମର କଟାକଟି ସବୁ ସରିଯାଇଛି। ଆଉ ଏପଟେ ଆମର ମିଲ୍ ମେକର ପାଣି ଦିଆ ହେଇକି ତାକୁ ଧୁଆ ହେଲା। ଚିପୁଡ଼ୁଛି ନାହିଁ ତାକୁ?
ଚିପୁଡ଼ା ହବ।
ତା ଚିପୁଡ଼ା ହେଇ ବର୍ତ୍ତମାନ ପକା ହବ। ସେପଟେ ଆମର ଭାତ ଗଳା ହେଉଛି, ଭାତ ହେଇସାରିଲାଣି। ସେପଟେ ଅଛି ଆଳୁ, ଏପଟେ ଅଛି ଆଳୁ ସିଝା ହେଇଯାଇଛି, ଖାଲି ପଡ଼ିବ।
ଆଳୁଟା ନିଏ, ଆଳୁଟା ନିଏ।
ବର୍ତ୍ତମାନ ଆଳୁ ସିଝା ହେଇସାରିଛି। ଆଉ ତାପରେ ଏଠି ମସଲା ସବୁ ଆସିଗଲା।
କଣ?
ମିଲ୍ ମେକର ବର୍ତ୍ତମାନ ଛଙ୍କା ହେଇକି ତାକୁ ଭଜା ହେବ। ଭଲସେ ଚିପୁଡ଼ିକି ତାକୁ ତେଲ ପକା ହେଇଛି କରେଇର, ତାକୁ ଭଜା ହେବ। ଭଜା ହେଇସାରିଲା ପରେ ତାକୁ ଫେଣେ ଅନ୍ୟାନ୍ୟ ଜିନିଷ ଅଛି ସବୁ ପଡ଼ିବ।
ମିଲ୍ କଥା ସତ ନା?
ହଁ, ମିଲ୍ ମେକରଟା ଭଲ ଲାଗେ ନାଇଁ?
ମୁଁ ସବୁଠାରୁ
ଆମ ଦେହ ତ ଫେଭରାଇଟ୍ ସବୁଠାରୁ ମିଲ୍ ମେକରଟା ନା, ମିଲ୍ ମେକର ଆଳୁ।
ମିଲ୍ ଆଳୁ।
ବର୍ତ୍ତମାନ ମିଲ୍ ମେକର ପଡ଼ିଯାଇଛି, ତା ଦେହରେ କ'ଣ ପଡ଼ିବ? କ'ଣ ପଡ଼ିବ? ଖାଲି ସେଇଗୁଡ଼ା ନା କ'ଣ କ'ଣ ପଡ଼ିବ ତା ଦେହରେ?
ଏବେ ଭଜା ହବ ନା ଫାଷ୍ଟ? ଆଉ ବର୍ତ୍ତମାନ ଭଜା ହବ, ଖାଲି ତେଲ ପଡ଼ିକି ଟିକେ ଲୁଣ ହଳଦୀ ପଡ଼ିଛି
ସେଇଟା
ଆଉ କିଛି ନାହିଁ।
ବର୍ତ୍ତମାନ ଲୁଣ ହଳଦୀ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଫେଣି ଆସିଗଲା ଆମର ହଳଦୀ ଆସିଗଲା।
ହଳଦୀ।
ସେ ଗ୍ୟାସ୍ଟା ବର୍ତ୍ତମାନ ଆମର ସରିଗଲା, ସେଥିପାଇଁ ତଳ ଗୋଟେ ଛୋଟିଆ ଗ୍ୟାସ୍ ଆଉ ଗୋଟେ ଅଛି ଡବଲ୍ ଗ୍ୟାସ୍, ସେଥିପାଇଁ ଏଇଟା ଚଲାଉଛୁ। ସେଇଟା ସରିଗଲା ବର୍ତ୍ତମାନ। ଏଇ ହଳଦୀ ଆମର ପଡ଼ିଲା। ହଳଦୀ ପରେ ଲଙ୍କା ଲଙ୍କା ପଡ଼ିବ।
ନା, ଏଟା ଲଙ୍କା।
ହଁ, ଖାଲି ଆମର ପଡ଼ିଗଲା ଫାଷ୍ଟ ହଳଦୀ ଲୁଣ, ସେତିକି ଭଲ ଭାବରେ ତାକୁ ଟିକେ ଭଜା ହେବ। ତାପରେ ଫେଣି ଆମର ଅନ୍ୟାନ୍ୟ ଜିନିଷ ଯାହା ଅଛି ସବୁ, ଆଳୁ ଗୋଟେ ପିଆଜ ବିଲାତିକୁ ଯାଇ ମସଲା ଗୋଟେ କରାହେବ। ଆମର ମିଲ୍ ମେକର ଭଜା ହେଇଗଲା, ଏକୁ ସାଙ୍ଗେ ଖୋଲା ହେବ। ତାପରେ ଆମର ଅନ୍ୟ ଜିନିଷ ସବୁ ପଡ଼ିବ। ବର୍ତ୍ତମାନ ମିଲ୍ ମେକର ସବୁ ଭଜା ହେଇଗଲା।
ତେଲ ପଡ଼ିବ ବର୍ତ୍ତମାନ।
ବର୍ତ୍ତମାନ ତେଲ ଆମର ପଡ଼ିଲା। ତେଲ ପରେ ଆମର ସବୁ ଜିନିଷ ପଡ଼ିବ।
ତେଲ ପରେ ଲଙ୍କା, ପିଆଜ।
ଲଙ୍କା ପିଆଜ ପୁରା କଟା ହେଇକି ରେଡ଼ି ହେଇଛି, ଲଙ୍କା ପିଆଜ ବିଲାତି।
ଫାଷ୍ଟ ଲୁଣ ପଡ଼ିବ।
ଫାଷ୍ଟ ଲୁଣ ପଡ଼ିଲା।
ଟିକେ ଘାଣ୍ଟି ଘାଣ୍ଟି।
ସମିତ ଆଗେ ପିଆଜ ପକାନ୍ତି, ତାପରେ ଲୁଣ ପକାନ୍ତି, କିମ୍ବା ପିଆଜ ପରେ ଯାଇକି ତରକାରୀ ବେଳେ ଯେତେବେଳେ ପକାନ୍ତି ସବୁ ଜିନିଷ ପକାନ୍ତି କ'ଣ ନା ଲୁଣ। କିନ୍ତୁ ଆମେ ଏମିତି ହିଁ ରାନ୍ଧୁଛୁ, ଆମର ଲୁଣ ଆଗେ ପକାଉଛୁ, କାହିଁକିନା ଶୀଘ୍ର ହେବ ଟିକେ, ସେଥିପାଇଁ ଲୁଣ ପଡ଼ିଲା। ତାପରେ ପିଆଜ ପଡ଼ିଲା। ପିଆଜ ବର୍ତ୍ତମାନ ଭଲ ଭାବରେ ଟିକେ ସନ୍ତୁଳିକି ତାକୁ ମଉଳି ଆଇଲେ ତାପରେ ଫେଣେ ବିଲାତି ଟମାଟୋ ପଡ଼ିବ। ବର୍ତ୍ତମାନ ପିଆଜ ହେଇଯାଏ, ବର୍ତ୍ତମାନ ମଉଳିବ ତାକୁ ଟିକେ ଇଏ। ବର୍ତ୍ତମାନ ପିଆଜ ମଉଳି ହେଇଛି, ଏବେ ମସଲା ପକା ହେଲା। ଅଦା ରସୁଣ ପେଷ୍ଟ
କେତେ ସମୟ ଲାଗିଲା?
ସାଙ୍ଗେ ସାଙ୍ଗେ ହେଇଗଲା, ମାନେ 5 ମିନିଟ୍ ବି ହେଇନି, ସାଙ୍ଗେ ସାଙ୍ଗେ ମଉଳିଗଲା। ତାପରେ ଏବେ ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା।
ଟିକେ ପାଣି ଟିକେ ଦେଇଦବା।
ହଁ, ୟା କ'ଣ ଟମାଟୋ ପଡ଼ିବ? ଟମାଟୋ ହଁ
ଟମାଟୋ ପଡ଼ିବ ଆମର। ଧନିଆ ମସଲା
ପଡ଼ିଲା, ଧନିଆ ମସଲା ପଡ଼ିଲା,
ପାଉଡ଼ର, ଧନିଆ ପାଉଡ଼ର।
ମସଲା ପାଉଡ଼ର ସେମ୍ ନା।
ତାପରେ ହଳଦୀ।
ତାପରେ ହଳଦୀ ପାଉଡ଼ର ପଡ଼ିଲା, ହଳଦୀ ପାଉଡ଼ର ପଡ଼ିଲା। ଏହାପରେ ପଡ଼ିବ ଲଙ୍କା ପାଉଡ଼ର ପଡ଼ିଲା। ତାକୁ ଭଲ ଭାବରେ ଟିକେ
ଦେ, ଘାଣ୍ଟି ପାରିବୁନି, ଗଡ଼ି ପଡ଼ିବ।
ଗଡ଼ି ପଡ଼ିବ। ମୋର ସେଦିନ ଗ୍ୟାସ୍ ଲାଗିଗଲା, ଚେଙ୍କ ପୁରା ହେଇକି ଗୋଟେ ଫାଳେ ଫୁଟୁକା ହେଇଗଲା ମୋର ହାତର। ଏଇ କରେଇଟା ଲାଗିଗଲା ଏଇଠି। ଧର ମୁଁ ସେପଟେ ଇଏ କରୁଥିଲି, କରେଇଟା ସେପଟେ ନଉଟି ପଡ଼ିଲା, ଏମିତି ଚାପି ଦେଇଛି, ନଉଟି ପଡ଼ିଲା, ଏଇ ଲାଗିଗଲା ଆଉ ପୁରା ଫୁଟୁକା ହେଇଗଲା। ବର୍ତ୍ତମାନ ଇଏ ମସଲା ଆମର,
2 ମିନିଟ୍ 5 ମିନିଟ୍ କଲା ପରେ ଗଲା ନା।
ହଁ, ମସଲା ହେଇ ଆସିଲା। ତାପରେ ଆମର ଏହାପରେ ଟମାଟୋ ପଡ଼ିଲା, ଟମାଟୋ ପକା ହେଲା, ଆଳୁ ପଡ଼ିବ। ଆଳୁ ଟିକେ କଷା ହବ ନା କ'ଣ ନା ମିଲ୍ ମେକର ପକେଇଦେବା
ହୁଁ, ନା, ଫାଷ୍ଟ ଆଳୁଟା ଇଏ କରିଦେଇ ଆଳୁଟା କଷିଦେଇ।
ଏକାଥରେ ଗୋଟେ ପକେଇଦେଲେ, ଏକାଥରେ ପକେଇ ଦଉନୁ, ହବନି?
ହବ ଯେ, ଆଗେ ଆଳୁଟା ଟିକେ କରିଦେଇ।
ବର୍ତ୍ତମାନ ଆଳୁ ଆମର ମସଲାଟା ବଢ଼ିଆ ହେଇଛି, ମସଲାଟା ବଢ଼ିଆ ଦେଖାଯାଉଛି ନାଇଁ?
ଆଳୁ ପଡ଼ିଗଲା। ଆଳୁ ପଡ଼ିଲା ପରେ ଏବେ ୟା ପରେ ପଡ଼ିବ ମିଲ୍ ମେକର।
ଆମେ ଏଇଟା ମସଲା ଟିକେ ଆଳୁ ପାଖରେ
ହଁ, କ'ଣ ପୋକ ଫୋକ ଖାଇଦେଲୁଣି? ପୋକ ଫୋକ ଖାଇଦେଲୁଣି।
ମିଲ୍ ମେକର ଦେଖିଲେ ଲୋଭ ସହେନି। ହେଲା ଆମର ମିଲ୍ ମେକର, ଟିକେ ପାଣି ଦିଆହବ ଫଟାଫଟ।
ୟା ପରେ ପାଣି ଦିଆହବ।
ମୋତେ ମିଲ୍ ମେକର ଦେଖିଲେ ମୋ ଲୋଭ ସହେନା।
ମତେ ଭଲ ଲାଗେ।
ବର୍ତ୍ତମାନ ଟିକେ ପାଣି ଦେଇଦେବା।
ପୁରା ମସ୍ତ ଦେଖାଯାଉଛି। ଆମର କଷା ହେଇଗଲା। ୟା ପରେ ବର୍ତ୍ତମାନ ପାଣି ଦିଆହବ। ପାଣି ଆମର ଦିଆହବ, ଦିଆହେଇକି ତାକୁ ଟିକେ ଫୁଟା ହବ। ଫୁଟି ସାରିଲା ପରେ ଖାଇମୁ। ବେଶୀ ପାଣି ନୁହେଁ, ଅଳ୍ପ ପାଣି ନେଇକି। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ୟାକୁ 5-10 ମିନିଟ୍ ଯାଏଁ, କେତେ ମିନିଟ୍ ଫୁଟା ହବ? 5-10 ମିନିଟ୍, 5-10 ମିନିଟ୍ ଛଡ଼ା ଦିଆହବ।
2-4 ମିନିଟ୍।
ତାପରେ ଛାଡ଼ିଦେଲେ ସିଏ ଫୁଟିବ ଟିକେ, ତାପରେ ରେଡ଼ି। ବର୍ତ୍ତମାନ ଆମର ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଖାଇମୁ। ବଢ଼ା ହେଉଛି। ତରକାରୀଟା ମସ୍ତ ଦେଖାଯାଉଛି।
ତରକାରୀଟା ମସ୍ତ କରାହେଇଛି।
ଦେଖିବା ଖାଆନ୍ତୁ କେମିତି। ତଳକୁ ଗଲୁ ଟିକେ। ବଢ଼ିଆ ଜାଗାଟା। ଚାଲ, ଏବେ ଯାଇକି
ଆହୁରି ପାଣି ମଧ୍ୟ ଦେଇଗଲା।
ଖାଇଦେବା। ଯାଉଛି ଖାଇବି। ଏଟା କ'ଣ ଦଳା କରିବୁ ନା ମତେ?
ତିନି ଲୁଣ ଦେବି। ହଁ, ଲୁଣ ଏବେ ପକେଇ ଦେଇଛି।
କୋବି ଭଜା ଗୋଟେ ଅଛି, ମିଳିଙ୍କ ତରକାରୀ ଏଠି, ଆମର ଗୋଟେ ବାଇଗଣ ବିଲାତି ଦଳା।
ଆଣିଥିଲେ କେତେ ମାସେ ହେଇନାହିଁ।
ଦଳାଟା ବଢ଼ିଆ ହେଇଛି, ତରକାରୀଟା ବଢ଼ିଆ ହେଇଛି, ଦଳାଟା ମସ୍ତ ହେଇଛି। ତ ଗାଇଜ୍, ଏବେ ଖାଇକି ଆଇଲି ଆଉ ଭାଇ ବି ଖାଇସାରିଲା। ଆମେ ଦୁଇ ଜଣ ଖାଇସାରିନୁ। ଆଉ ଭାଇ ବର୍ତ୍ତମାନ ଗଲା। ତାପରେ ଆମେ ଏଠୁ ଖାଇକି ଏବେ ଉଠିନୁ। ଆଉ ଭିଡ଼ିଓ ଟିକେ ଏଇଠି ରଖିବା, ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ଗୋଟେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.